ଗଣ୍ଡଗୋଳ କଣ ପାଇଁ ହେଲା କହିଲ ଟିକେ, କୁହ, କହୁନା।
ଗଣ୍ଡଗୋଳ ଆମର ଠାକୁର ବାହାରିଲେଣି ଯିବା ପାଇଁ।
ଆମର କୋଉ ଠାକୁର?
ଯୋଉ ରଥ, ଜଗନ୍ନାଥଙ୍କ ରଥ ବୁଲିବେ।
କୋଉ ପାର୍ଟି ତରଫରୁ? କୋଉ ପାର୍ଟି ତରଫରୁ?
ଇଏ ବା ଭାଇ ପାର୍ଟି, ଇଏ ପଟ୍ଟନାୟକର। ପଟ୍ଟନାୟକ।
ବିଜେଡି ତରଫରୁ।
ବିଜେଡି ତରଫରୁ।
ହଁ, ସେଇଠୁ କଣ ହେଲା ଏଠି? ରଥ କଣ ପାଇଁ ଗଲ?
ରଥ ନେଲା ବେଳକୁ ମଙ୍ଗରାଜପୁରର କିଛି ପୁରୁଷ ଲୋକ ଆସିଲେ। ପୁରୁଷ ଲୋକ ଆସିକିରି କହିଲେ ଯେ ଆମ ଗାଁରେ ଆମେ ବନ୍ଦ କରିଦେଇଛୁ ରୋଷେଇ ଘରେ ଘରେ, ଆଉ 12ଟା ବେଳକୁ ଯିବେ ଆମ ମହାଦେବ ମନ୍ଦିର କତିରେ ଖାଇବା ପିଇବା ହବ। ସେଠୁ ଯଦି କହିଲେ, ଯଦି ଆମେ ଅଇଛା ଆମ ଗାଁ ଲୋକଙ୍କୁ ଖାଇବା ବନ୍ଦ କରୁଛୁ, ସିଏ କେମିତି ଖାଇବେ? ଏଇଠି ନଛିପଡ଼ାରେ କାହିଁକି ରୋଷେଇ ହେଲା? ସେଠୁ ଯେତେବେଳେ କହିଲେ, ସେଠୁ ଆମର ସେଥିରେ ଖାଇବା ପିଇବାର ଆମର ମତଲବ ନାହିଁ। ଆମେ ମିଶନ ଶକ୍ତି ମା ମାନେ ଆମର ରଥ ବାହାର କଲୁ, ନନା ଡାକି ପୂଜା କରି ନଡ଼ିଆ ବାଡ଼େଇ ଆମର ଠାକୁର ବାହାର
ଏଇଟା କଣ ବିଜେଡି ପାର୍ଟି ତରଫରୁ ହେଇଥିଲା କି?
ବିଜେଡି ପାର୍ଟି ତରଫରୁ ହଉଛି। ସେଠୁ ତାପରେ ଆମେ ଗଲା ବେଳକୁ ଆମର ଯୋଉ ମିଶନ ଶକ୍ତିର ଯୋଉ ମହାସଂଘର ପ୍ରେସିଡେଣ୍ଟ ସୁପ୍ରଭା ମଲ୍ଲ, ତାଙ୍କର ସେ ଯୋଉ ପୁରୁଷ ଲୋକଙ୍କୁ ହାତରେ ରଖିକିରି କଳି କରିବା ପାଇଁ ମୋଟିଭରେ ସେ ରହିଛନ୍ତି।
ଝଗଡ଼ା କଲେ ଆଉ।
ଝଗଡ଼ା କରିବା ସତ୍ତ୍ୱେ ଆମର ଯୋଉ ନଛିପଡ଼ାର କଳ୍ପନା ନାକୁ, କଳ୍ପନା ପ୍ରଧାନ, ତାଙ୍କୁ ଗୋଟେ ଧକ୍କା ପକେଇଲେ ସେ।
କୋଉ ପାର୍ଟି ମାଇଲେ ସେଟା? କୋଉ ପାର୍ଟି ହବା ଦରକାର ନା ଆଉ? ଆମ ବିଜେପି ପାର୍ଟି।
ସବୁ ବିଜେଡି ପାର୍ଟି। ତାଙ୍କର କୋଉ ପାର୍ଟି ଭିତରେ ଅଛି ଆମେ ଜାଣିନୁ। ଆମର ବିଜେଡି ପାର୍ଟି। ଆମ ଇସି ଯୋଉ ମହାସଂଘ ମିଶନ ଶକ୍ତିର ପ୍ରେସିଡେଣ୍ଟ ମାଇଲେ କଳ୍ପନା ପ୍ରଧାନକୁ। ଆମେ ଯାଇକିରି ତାଙ୍କୁ ପେଲା ପେଲି କରିବା ସତ୍ତ୍ୱେ ତାଙ୍କର ଯୋଉ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ, ସିଏ ମୋବାଇଲରେ କ୍ୟାମେରା କଲେ। କିନ୍ତୁ ଆଉ ଇଏ ଯୋଉ ମାକୁ ମାଇଲା ବେଳେ ସିଏ କିଛି ଇଏ କଲେନି। ତାଙ୍କୁ ଯେତେବେଳେ ପେଲା ପେଲି କଲେ, ସିଏ ସବୁଠୁ କଣ କଲେ ନା ମାକୁ ମାରିବା ନାଗି ଯେତେବେଳେ କହିଲେ ଆମେ ଥାନାକୁ ଯିବୁ କହିକିରି ଗାଡି ଆଗରେ ଶୋଇଲା, ସେ ସ୍ତ୍ରୀ ଲୋକ ଗଡ଼ିଲା।
ଠିକ ଅଛି, ତମେ ଟିକେ ସରପଞ୍ଚ ବାବୁ, ମ୍ୟାଡ଼ାମ କୁହନ୍ତୁ, ଆପଣଙ୍କୁ କଣ ଏଠି ଆଁ? ନା କୁହନ୍ତୁ, କଣ ହେଲା ଏଠି ଯୋଉ?
ତମେ ମାଡ଼ ଖାଇଛ କହୁନା।
ଏ, ହଁ, ତମେ ମାଡ଼ ଖାଇଲ କି? ହଁ, କଣ ପାଇଁ ମାଡ଼ ଖାଇଲ?
ପାଟି ମୁଣ୍ଡ ସ୍ତ୍ରୀ ଲୋକମାନେ ସେ କରୁଥିଲେ। ସେ ସୁପ୍ରଭା ମଲ୍ଲ ଆସିକିରି ସିଆଡୁ ହଠାତ୍ ଆସିକିରି ଠାକୁର କଣ ନେଇ ଆସିଲ କହିକିରି ପାଟି ମୁଣ୍ଡ କରିଥିଲା। ଆମେ ଗାଁକୁ ଯିବେ ଠାକୁର, ମୁଁ ସେଠୁ ପଛରେ ଥିଲି, ଆଗକୁ ଗଲି। ପାଟି କରୁଥିଲେ ଆଗରେ, ଆଗକୁ ଯାଇକି ସବୁ ମୁଁ କହିଲି ପାଟି ମୁଣ୍ଡ କରନା, ଆମ ଗ୍ରୁପ ଲୋକକୁ ଜଣକୁ ଟାଣିକିରି ଆଣୁଛି। ସିଏ ସେଇଠୁ କଣ କରିଛି, ପାଟି ମୁଣ୍ଡ କରୁଛନ୍ତି ନା, ସେ ଯୋଉଠୁ କଣ କଲେ, ମତେ ଗୋଟେ ଚାପୁଡ଼ା ଲଗେଇଲା। ଚାପୁଡ଼ା ଯେମିତି ଲଗେଇଲା, ମୁଁ ସବୁ ଧରିଛି ହାତରେ ମୋବାଇଲ ଫୋବାଇଲ ଆକୁ ସବୁ ଧରିଛି, ଆଉ ତା ମାରି ନ ପାରିକି ମୁଁ ସେଇଠୁ ପଳେଇ ଆଇଲି। ଏମାନେ ସବୁ ଦେଖିଲେ, ମୋ ସାଙ୍ଗେ ଯୋଉ ଗ୍ରୁପ ଲୋକ ଥିଲେ ସେମାନେ ଦେଖିଲେ, ସେମାନେ ଚଢିଗଲେ। ଆଉ କହିଲେ କଣ ପାଇଁ ପାଟି କରୁଛ, କଣ ପାଇଁ ପାଟି କରୁଛ, କଣ ପାଇଁ ମାଇଲ?
ମୁଁ ଜଣେ ଏସି ମେମ୍ବର, ମହାସଭା ପ୍ରେସିଡେଣ୍ଟ।
ମୁଁ ଆଉ କିଛି କହିପାରିବିନି, ମୁଣ୍ଡଟା।
ଇଏ କଣ?
ଭାଇ, ତମେ ଏବେ ଆସିଲ?
ଏଗୁଡ଼ା କଣ?
ମୁଁ ପୁରା ସେଣ୍ଟରକୁ ପଠେଇବି।
ଏଇ ଯୋଉ, ଆଁ?
ଆଉ ତମ ସ୍ୱାମୀଙ୍କୁ କଣ ମାଡ଼ ହେଇଥିଲା ଟିକେ କହିଲେ। କୁହ କୁହ।
ହେଇବା ଇଏ ସାମ୍ବାଦିକ ବସି ରୋଲ ନୁହେଁ।
ଆମର ବା ଆକୁ କହିଲନି, ସାମ୍ବାଦିକକୁ ଡାକିକି ଆଣିଥାନ୍ତେ।
ନା, କଣ କହୁନାହାନ୍ତି?
ଏଇ କଣ ବା ମୁକୁଲ ତରଫରୁ।
ଛୋଡ଼ି କାଇଁ ହଉଛି କହୁନାହାନ୍ତି?
ନାଇଁ, ମଦଟା ଦୀପାକ ହେଇଯାଇଛି। ମୋବାଇଲ।